ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଦେଖାଉଛି ବର୍ତ୍ତମାନ ଆଇଲ୍ୟାଣ୍ଡର ବର୍ତ୍ତମାନ କିଛିଟା ପକ୍ଷୀ ଦେଖୁଛି। ତ ପକ୍ଷୀ ଦେଖନ୍ତୁ ଏଠି। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଏଇଟା ହଉଛି ମାଙ୍କର। ଏଇଟା କ'ଣ ପାଇଁ ନା ଏଇଟା ମା।
ତୁ ବାର ବାର ଗୋଟେ ଗୋଟେ ଜିନିଷ ଦଉଛୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ବ୍ଲଗ୍ ଦେଖିବା, ମାଆଙ୍କୁ ଦର୍ଶନ କରିବା, ମା କାଳୀଜାଇ ଯାଇକି କୁହନ୍ତି ମା ପ୍ରତ୍ୟେକ ଦେବତା ମା। ଆଉ ଗୋଟେ ମାନେ ବହୁତ କିଛି ହିଷ୍ଟ୍ରି ଅଛି ସାଙ୍ଗମାନେ, ତା ମା କାଳୀଜାଇଙ୍କ ବିଷୟରେ ମୁଁ କହିବାକୁ ଯାଉଛି। ବର୍ତ୍ତମାନ ଯିବା, ଗୋଟେ ମୋର ଫାଷ୍ଟ ଏକ୍ସପିରିଏନ୍ସ ମାଆଙ୍କର ଦର୍ଶନ କରିକି କେମିତି ଅନୁଭୂତି ବର୍ତ୍ତମାନ ସେଇଟା ମୁଁ ଯିବି। ଆଉ ପୁରା କେମିତି ଏଇଠି କୁହାଯାଏ ଯେ ମାଆଙ୍କୁ ଦର୍ଶନ କରିବା ବହୁତ କିଛି ପକ୍ଷୀ ଆସନ୍ତି ଆଉ ସେଇଠି ତାଙ୍କୁ ଖାଇବାକୁ ଦିଅନ୍ତି, ବହୁତ ଆସନ୍ତି, ହାତରେ ଯେମିତି ହାତରେ ଦେଲେ ଯେମିତି ନେଇଯାଆନ୍ତି। ତ ଚାଲନ୍ତୁ ସାଙ୍ଗ, ଡେରି ନକରି ଯିବା ଆଉ କାଳୀଜାଇ ମାଆଙ୍କୁ ଦର୍ଶନ କରିକି ଟୋଟାଲ୍ ପୁରା ଏଇଟା ଏଇ ଭିତରୁ ଯିବା। ଦୀର୍ଘ ମାନେ 14ରୁ 15 କିଲୋମିଟର ପୁରା ଯିବା ପଡ଼ିବ ଆମ ବୋଟ୍ରେ। ତ ଟୋଟାଲ୍ ଆପଣଙ୍କୁ କହିବି ଯେ କେତେ କ'ଣ ଅଛି। ତ ବୋଟ୍ରେ ଆମେ ସାଙ୍ଗମାନେ ଟିକେଟ୍ କରିଥିଲୁ, ଯାଇକି 11 ଜଣ ପର୍ସନ୍ ଯାଇକି ଆମର 1200 ଟଙ୍କା ଦେଇକି ସାଙ୍ଗମାନେ ଟିକେଟ୍ କରିଥିଲୁ। ଆଉ ଯାଇକି ଆମେ ବର୍ତ୍ତମାନ ଯିବୁ ବୋଟ୍। ଚାଲ ସାଙ୍ଗମାନେ, ଯିବା ଆଉ ଲେଟ୍ ନ କରିକି। ତ ଫାଇନାଲି ସାଙ୍ଗମାନେ, ବୁକ୍ କରିକି ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଅବିକା ଯିବା, ବର୍ତ୍ତମାନ ବାର୍ଡ଼ମାନଙ୍କର ବର୍ତ୍ତମାନ କିଛିଟା ଭ୍ୟୁ ଦେଖିବା। ତ ଦେଖିବା ବର୍ତ୍ତମାନ ଅବିକା ଲେକ୍ ଭିତରେ କ'ଣ କ'ଣ କିଛିଟା ସରପ୍ରାଇଜ୍ ରଖିଛି, ମୁଁ ଯିବା ବୋଲି ଆମେ। ତ ଏଇଟା ଦେଖନ୍ତୁ ଏଇଠି, ଏଇଟା ଆମେ ଟିକେଟ୍ ଅଲରେଡ଼ି କାଟି ଦେଇଛୁ। ତ ଟିକେଟ୍ କାଟି ଏଇଟା ଭାଇ ଦେଖନ୍ତୁ, ଏଇଟା ହେଉଛି ସେଫ୍ଟି ଜ୍ୟାକେଟ୍ ଥୁଆ ହେଇଛି। ତ ଏଇଠୁ ବର୍ତ୍ତମାନ ପିନ୍ଧିବା ଷ୍ଟାର୍ଟ କରିକି ନିଜେ ନିଜେ ପିନ୍ଧିବ, ପିନ୍ଧିକି ଯିବ। ତ ଦେଖନ୍ତୁ, ଏଇଠି ପିନ୍ଧିବା ଷ୍ଟାର୍ଟ କଲେଣି ଏଇଠି।
ରିଟର୍ନ ଆସିନି, ସେ ରିପେୟାରିଂ ଯାଇଥିଲା। ରିଟର୍ନ କିଏ ଯାଇଥିଲା? ତା ବଦଳ ପା ନ୍ୟୁ ନୂଆ ମଟର ଆସିଲା, ପୁରୁଣା ମଟର କୋଉଠି ଆସିଥିଲା କି? ଅଛି କୋଉଠି? କୋଉ ମଟର କିଏ ନେଇଗଲା?
ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ବୋଟ୍ରୁ ବର୍ତ୍ତମାନ ଏବେ ଏଣ୍ଟ୍ରି କରୁଛୁ। ତ ବୋଟ୍ରୁ ବର୍ତ୍ତମାନ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ସବୁ ବୋଟ୍ ସହିତ ବର୍ତ୍ତମାନ ଆମର ମେମ୍ବର ମାନେ ସବୁ ବସିଛନ୍ତି। ତ ଷ୍ଟାର୍ଟ କରିବା। ଭଗବାନ ଜୟ ଜଗନ୍ନାଥ, ଭଗବାନ କେ ନାମ ପେ। ତ ସମସ୍ତଙ୍କୁ ଗୋଟେ କୁହନ୍ତୁ ଆନନ୍ଦ କୁମାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ ହେବ ସାଙ୍ଗମାନେ। ଆଉ ବର୍ତ୍ତମାନ ଏବେ ସ୍ପେଶାଲ ବର୍ତ୍ତମାନ ଯିବା ଯେଉଁ ଆମର ପକ୍ଷୀମାନେ ବର୍ତ୍ତମାନ ଶୀତ ଦିନ ସ୍ପେଶାଲ ଆଟ୍ରାକ୍ସନ୍ ବର୍ତ୍ତମାନ ଦେଖିବା, ବର୍ତ୍ତମାନ କ'ଣ ପକ୍ଷୀମାନେ କେଉଁ ଦେଶରୁ କେଉଁ ସବୁ ଆସିଛନ୍ତି। ତ ଫାଇନାଲି ବର୍ତ୍ତମାନ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାରେ ଥିଲୁ। ସେଇ ଜାଗାରୁ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଏବେ ଟିମ୍ ବର୍ତ୍ତମାନ ବାହାରିଲୁ। ଟିମ୍ ସବୁ ଏଇଠି ଦେଖନ୍ତୁ, ଏଇଠି ଏସବୁ ଟିମ୍ ସବୁ ଅଛନ୍ତି। ଯିବେ ବର୍ତ୍ତମାନ ଅବିକା ଜର୍ଣ୍ଣି କରିବା। ଆଉ ବହୁତ ଦିନ ପରେ ଆସିଲି ବର୍ତ୍ତମାନ ଏବେ ଚିଲିକା ଆସୁଛି। ଚିଲିକାର ବର୍ତ୍ତମାନ ବହୁତ ଇଭେନ୍ 5 ଇୟର୍ସରୁ 6, 10 ଇୟର୍ସ ହେଇଯିବ ସାଙ୍ଗମାନେ। ତ 10 ଇୟର୍ସ ଭିତରେ କ'ଣ ବର୍ତ୍ତମାନ ଚେଞ୍ଜେସ୍ ସେଇଟା ଆପଣଙ୍କୁ ମୁଁ କହିବି ଯାଇକି। ତ ଏଇଠି ଦେଖନ୍ତୁ, ଆମ ଡ୍ରାଇଭର ଭାଇ ରେଡ଼ି ପୁରା। ଦେଖନ୍ତୁ ଏଇଠି ଭାଇଙ୍କର ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଖିବା। ତ ଯିବା, ଜୟ ମା କାଳୀଜାଇ। ବର୍ତ୍ତମାନ ଆଉ ଜଣେ କହିଲେଣି ଆମର ଭାଇ, ତ ଯିବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଜର୍ଣ୍ଣି ଭିତରେ ବହୁତ କିଛି ଆପଣଙ୍କୁ ଦେଖେଇବି ଭ୍ୟୁଜ୍। ଏଇଟା ଦେଖୁଥିବେ, ଏଇଟା ଚିଲିକା। ବର୍ତ୍ତମାନ ବି ଚିଲିକାରେ କିଛି ସମୟ ପରେ ଯିବା ଆମେ। ସେ ଦେଖିବା କିଛିଟା ପକ୍ଷୀମାନଙ୍କର ଦୃଶ୍ୟ ଦେଖିବା। ସେ ପକ୍ଷୀମାନେ ସାଙ୍ଗମାନେ ବହୁତ ଦେଶ ବିଦେଶରୁ ଏଠି ଆସିଥାନ୍ତି ଶୀତ ଦିନେ, ଯାହାକି ନିଜର ବର୍ତ୍ତମାନ ବି ଏଇଠି ନିଜର ବାସସ୍ଥଳୀ 2 ମାସ, 3 ମାସ, 4 ମାସ ଧରି ସାଙ୍ଗମାନେ ଏଇଠି ଥାଆନ୍ତି। ତ ଏଇଠି ଦେଖୁଥିବେ, ବହୁତ କିଛି ଯାଉଛନ୍ତି, ଯାଇକି ଆସୁଛନ୍ତି। ତ ମିନିମମ୍ ଆମକୁ ଏଇ ଜର୍ଣ୍ଣି ପୁରା 2ରୁ 3 ଘଣ୍ଟା ଲାଗିବ। ତ 2ରୁ 3 ଘଣ୍ଟା ଭିତରେ ଆପଣ ସର୍ଟକଟ୍ 10 ମିନିଟ୍, 5 ମିନିଟ୍ ଟୋଟାଲ ଜର୍ଣ୍ଣିକୁ ବ୍ଲଗ୍କୁ ସାରିବି। ତ ଏଇଟା ଦେଖୁଥିବେ ସାଙ୍ଗମାନେ, ଏଇଟା ଷ୍ଟାର୍ଟ ହେଇଗଲା। ତ ଆଉ ଦେଖିବେ ବର୍ତ୍ତମାନ ପକ୍ଷୀମାନେ କି ଦେଖନ୍ତୁ ଏଠି। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗାରେ ଆମର ଇଭେଣ୍ଟ ଷ୍ଟାର୍ଟ ହେବ। ତ ଏଇଟା ଯେଉଁ ଇଭେଣ୍ଟ ଷ୍ଟାର୍ଟ ହେବ ବର୍ତ୍ତମାନ ଦେଖାଯାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେମିତି ପକ୍ଷୀମାନେ ବର୍ତ୍ତମାନ ଦେଖନ୍ତୁ ଏଠି କେମିତି ଇଏ କରୁଛନ୍ତି ପକ୍ଷୀ। ଏଇଟା ଦେଖନ୍ତୁ, ମା କାଳୀଜାଇଙ୍କର ପୀଠ ବର୍ତ୍ତମାନ ପଳେଇ ଆସିଲାଣି। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସୁଛୁ ମାଆଙ୍କ ପୀଠକୁ। ତ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରି ପୁଣି ରିଟର୍ନ କରିବା। ଦେଖିବା ସାଙ୍ଗମାନେ, ବର୍ତ୍ତମାନ କିଛିଟା ବୋଟ୍ର ଦୃଶ୍ୟ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ବୋଟ୍ର ବର୍ତ୍ତମାନ ଷ୍ଟାଣ୍ଡ ଦେଖିବେ। ଏଇଟା ବୋଟ୍ର ଷ୍ଟାଣ୍ଡ। ତ ବୋଟ୍ର ଷ୍ଟାଣ୍ଡ ଭିତରେ ଦେଖୁଥିବେ ଏଇଠି, ଏଇ ଜାଗାରେ ଆମେ ଦେଖନ୍ତୁ କେମିତି ଡଙ୍ଗା ବର୍ତ୍ତମାନ ଅବିକା ଆମ ନିଜ ଜାଗାରେ ଛିଡ଼ା ହେବ ଏଠି। ତ ଫାଇନାଲି ସାଙ୍ଗମାନେ, ଆଉଥରେ ଦେଖୁଛି ଆପଣଙ୍କୁ କେତେ ପକ୍ଷୀ ଦେଖନ୍ତୁ ଏଠି। ସାଙ୍ଗମାନେ, ଏଇଟା ବର୍ତ୍ତମାନ ଦେଖୁଥିବେ, ଏଇଟା ବର୍ତ୍ତମାନ ଆମେ ଯିବା, ଏଣ୍ଟ୍ରି କରିବା, ମାଆଙ୍କୁ ଦର୍ଶନ କରିବା। ତ ଏଇଟା ଦେଖନ୍ତୁ, ଏଇଟା ଭୋଗ ସାମଗ୍ରୀ। ଏଇଠି ଦେଖନ୍ତୁ ଭୋଗ ଦୋକାନ। ତ ଏଇଠି ଯିବା ସାଙ୍ଗମାନେ, ଆଉ କିଛି ଦୃଶ୍ୟ ଦେଖିବା। ଟୋଟାଲ ମୁଁ ଆପଣଙ୍କୁ ଏଣ୍ଟର ଏରିଆ ଦେଖୁଛି ପୁରା ମା କାଳୀଜାଇଙ୍କ ଟୋଟାଲ ପୁରା ମୁଁ ଦେଖୁଛି, ଭ୍ୟୁ ପଏଣ୍ଟ ଦେଖୁଛି, ଏଇଟା ଦେଖୁଛି। ତ ଏଇଟା ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏଇଠି ଯେଉଁମାନେ ରିଟର୍ନ କରୁଛନ୍ତି ଏଇଠି, ଏଇଠୁ ମାଆଙ୍କୁ ଦର୍ଶନ କରିସାରି ଯାଉଛନ୍ତି ଏଇଠି। ତା ସହିତ ଏଇଟା ଟୋଟାଲ ଦେଖନ୍ତୁ ମାଆଙ୍କର ଚତୁଃପାର୍ଶ୍ୱ ଚାରିପାର୍ଶ୍ୱ ଦୃଶ୍ୟ ଦେଖୁଛି ଏଠି। ତ ଯିବା ସାଙ୍ଗମାନେ, ଆଉ କିଛିଟା ମାଆଙ୍କର ଚାରିପାର୍ଶ୍ୱ ଦୃଶ୍ୟ ଦେଖେଇବି। ଦୃଶ୍ୟ ଦେଖିକି ଆପଣଙ୍କୁ ଆଉ କିଛିଟା ବୁଲେଇବି ଆପଣଙ୍କୁ, କ'ଣ କ'ଣ ଅଛି ଦେଖିବେ ଭିତରେ। ଏଇଟା ଦେଖନ୍ତୁ, ଏଠି ପାଣିର ଭ୍ୟୁ ଦେଖନ୍ତୁ, ଏଠି କେତେ ପାଣି ଉପରୁ ଉଠୁଛି। ଏଇଟା ଦେଖୁଥିବେ, ତାର ମୁହାଣଟା ଦେଖନ୍ତୁ କେତେ ଜୋରେ ମାଡ଼ ହଉଛି। ଏଇଟା ଯୋଉ ମୁହାଣଟା, ଏଇଟା ମୁହାଣଟା ଦେଖନ୍ତୁ ଫାଷ୍ଟ ଆପଣ। ଆଉ ସାଙ୍ଗମାନେ ଦେଖିବା, ଏଇଟା ମାଆଙ୍କର ବର୍ତ୍ତମାନ ଅବିକା ଯୋଉ ପୀଠର ଦୃଶ୍ୟ ଦେଖୁଛି ଏଠି। ଦେଖୁଥିବେ ସାଙ୍ଗମାନେ, ମାଆଙ୍କର ବର୍ତ୍ତମାନ ଇଏ ହେଉଛି ମନ୍ଦିର। ମନ୍ଦିର ସହିତ ମାଆଙ୍କର ବହୁତ କିଛି ହିଷ୍ଟ୍ରି ଅଛି ସାଙ୍ଗମାନେ, ଯେଟା ଆପଣଙ୍କୁ ମୁଁ କହିବି ଆପଣଙ୍କୁ କ'ଣ କ'ଣ ହିଷ୍ଟ୍ରି ଅଛି। ତ ତାର ମୁଁ ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ଦେଖୁଛି ଆପଣଙ୍କୁ। ଦେଖୁଥିବେ କେତେ ଦୂର ଦୂରାନ୍ତରୁ, କେତେ ପଶ୍ଚିମ, ବହୁତ ଦୂର ଦୂରାନ୍ତ, ବହୁତ ରାଜ୍ୟରୁ ବି ଆସନ୍ତି ସାଙ୍ଗମାନେ, କାରଣ ମାଆଙ୍କର ବହୁତ ନାଁ ଅଛି। ତ ଏଇଟା ଗୋଟେ ସାଙ୍ଗମାନେ ଟାପୁଟା କହିବାକୁ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଟାପୁ ଚିଲିକା ମଝିରେ ସାଙ୍ଗମାନେ। ଏଇଟା ମା ବର୍ତ୍ତମାନ ଯେତେବେଳେ ରାସ୍ତାରେ ଗଲା ଟାଇମ୍ରେ ବର୍ତ୍ତମାନ ମାଆଙ୍କର ଏଇଠି ତାଙ୍କର ଶାଶୁଘରକୁ ନା କ'ଣ ଯାଇଥିଲେ, ସେଇ ଟାଇମ୍ରେ ମାଆଙ୍କର ଡଙ୍ଗା କ'ଣ ଏମିତି ହେଇଥିଲା, ବୁଡ଼ି ଯାଇଥିଲା କ'ଣ ସେମିତି ପୁରା ପୁରାଣ ଶାସ୍ତ୍ର ଅଛି ସାଙ୍ଗମାନେ, ଏଇଟା ମୁଁ କହିବି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ କେଉଁ କେଉଁ ଜାଗା ଟୁରିଷ୍ଟ ଆସନ୍ତି ଆଉ କେମିତି ବୁଲିଛନ୍ତି ଦେଖନ୍ତୁ, ଏଇଟା ଦେଖୁଛି ଆପଣଙ୍କୁ। ତ ଆଉ ଯିବା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ମାଆଙ୍କର ଗୋଟେ ଭୋଗ, ଏ ଜାଗାଟା ଭୋଗ ସାମଗ୍ରୀ ବର୍ତ୍ତମାନ ଜିନିଷ ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ ଭଗବାନଙ୍କର ମାଆଙ୍କର ଦୃଶ୍ୟ ଏଇଠି ମାଆଙ୍କର ଏଠି। ତ ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ଅଛି ଏଠି। ଏଇଟା ଯିବା ସାଙ୍ଗମାନେ, ଆଉ କ'ଣ ଦେଖିବା। ଏଇଟା ହେଉଛି ମାଆଙ୍କର ଏଇଟା କ'ଣ ପାଇଁ ନା ଏଇଟା ମାଆଙ୍କ ପ୍ରସାଦ ଏଇଟା?
ମାଙ୍କ ପ୍ରସାଦ ଛେନାଗିରି।
ଏଇଟା ଦେଖୁଥିବେ, ଏଇଟା ମାଆଙ୍କର ପ୍ରସାଦ ଏଇଟା। ତ ଆଉ ଦେଖିବା ଏଠି ମାଆଙ୍କ, ଯଦି କିଏ ଯାଚନା ରଖିଥିବେ ଏଇ ଜାଗାରେ ବାନ୍ଧି ପାରିବେ ଆପଣ।
କାଳୀଜାଇ ତମ ପରିବାରକୁ ଆଶୀର୍ବାଦ କରନ୍ତୁ। ଆସ ମା, ଏଠିକି ଆସ।
ତ ଏଇଟା ଦେଖୁଥିବେ ମାଆଙ୍କର ଏଇଟା ଆଉ କିଛିଟା ଦୃଶ୍ୟ ଦେଖିବା ଏଠି। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଏଠି ଯିବା, ମାଆଙ୍କର ଦର୍ଶନ କରିବା, ଦର୍ଶନ କରିକି ଆସିବା।
ଆମେ ତୁ ବାର ବାର ଗୋଟେ ଗୋଟେ ଜିନିଷ ଦେଉ। ଭୋଗ ଦେଲୁ ଭାଇନା, ଦିବ୍ୟାଂଶୀ ନାଁରେ ଇଏ କରିଦେବେ, ଦୀପଟା ଲଗେଇଦେବେ।
ହେଲା, ଜଲ୍ଦି ମାରନ୍ତୁ, କ୍ୟାମେରା ଅଛି ବା।
ନା।
ଆରେ ବୁଢ଼ୀ ମାଟା ଷ୍ଟାଣ୍ଡ ମଗେଇଦେ, ଷ୍ଟାଣ୍ଡ ନଗେଇଦେ, ବାନ୍ଧିଦେ। କାହାର କାହା
ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖେଇଲି, ମାଆଙ୍କ ଦର୍ଶନ କରେଇଲି। ତ ମାଆଙ୍କର ଦର୍ଶନ ପରେ ଯିବା ଆମେ ଆଉ ପଛଟା କିଛିଟା ଦୃଶ୍ୟ ଦେଖିବା। ଆଉ ଦୃଶ୍ୟ କ'ଣ ସେଟା ଆପଣ ଦେଖିବା।
ରାଗିକି ଫୋପାଡ଼ୁଛ, ଆରାମସେ ଫୋପାଡ଼, ଖାଇବେନି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଦେଖାଉଛି, ବର୍ତ୍ତମାନ ଆଇଲ୍ୟାଣ୍ଡ ବର୍ତ୍ତମାନ କିଛିଟା ପକ୍ଷୀ ଦେଖୁଛି। ତ ପକ୍ଷୀ ଦେଖନ୍ତୁ ଏଠି। ତ ବର୍ତ୍ତମାନ ଆମେ ଯାଉଛୁ, ଆମେ କାଳିଜାଇରୁ ବର୍ତ୍ତମାନ ଆମେ ଟୁୱାର୍ଡ ବର୍ତ୍ତମାନ ଆମେ ଜାଗାକୁ ଯାଉଛୁ, ଲ୍ୟାଣ୍ଡ କରିବୁ। ବର୍ତ୍ତମାନ କାଳିଜାଇରୁ ଓହ୍ଲେଇବୁ। ତ ଦେଖିପାରୁଥିବେ, ତା ଦୃଶ୍ୟ ଦେଖୁଛି।